ଆଜିର ଦିନରେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜଣେ ଆଦର୍ଶବାଦୀ ମହାନ ଜନନାୟକଙ୍କ ତିରୋଧାନ ଘଟିଥିଲା। ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ମନେ ପକାଇବା ପାଇଁ ସାହାରପଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସହିତ ଉଦୟପୁର ମଣ୍ଡଳ ସଭାପତି ସୁଦର୍ଶନ ମହାନ୍ତ, ସିଲିପଦା ସରପଞ୍ଚ ରମେଶ ଚନ୍ଦ୍ର ମୁଣ୍ଡା, ଅଶ୍ୱିନୀ ମହାନ୍ତ, ଅବନୀ ମହାନ୍ତ, ତ୍ରିନାଥ ମହାନ୍ତ, ଉମେଶ ମହାନ୍ତ, ମୋତିଲାଲ ନାୟକ, ବୁଲୁ ବାରିକ, ପଦ୍ମଲୋଚନ ମହାନ୍ତ, ସଞ୍ଜୟ ତନ୍ତ୍ରୀ ପ୍ରଭୃତି ବୃକ୍ଷରୋପଣ କରିଥିଲେ। ସାହାରପଡ଼ାରୁ ପଦ୍ମଲୋଚନ ମହାନ୍ତଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।